ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ରୋଡ ସ୍ଥିତ ଓଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଡକ୍ଟର ଶମ୍ଭୁପ୍ରସାଦ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଓ ସମ୍ମାନିତ ଅତିଥି ଭାବରେ ଓଡ଼ପଡ଼ା ବ୍ଲକର ସମ୍ମାନନୀୟ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ମହାନ୍ତି ଓ ଉପାଧ୍ୟକ୍ଷା ଶ୍ରୀଯୁକ୍ତ ଅମିତାଭ ସ୍ୱାଇଁ ଯୋଗ ଦେଇଥିଲେ। ଅଧ୍ୟକ୍ଷ ଡକ୍ଟର ପ୍ରଧାନ ଓଡ଼ିଶା ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ସହିତ ନିଜର ଅନ୍ତର୍ନିହିତ ପ୍ରତିଭା ବଳରେ ଛାତ୍ରଛାତ୍ରୀମାନେ ବିଶ୍ୱ ଦରବାରରେ ପରିଚିତ ହୋଇପାରିବେ ବୋଲି ଉଦ୍ବୋଧନ କରିଥିଲେ। ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଶିକ୍ଷା, ସଂସ୍କାର ଓ ଚରିତ୍ର ମଣିଷକୁ ଆଗକୁ ଯିବା ପାଇଁ ବାଟ ଦେଖାଏ ଓ ପ୍ରତିଷ୍ଠା କରାଏ ବୋଲି ଅଭିମତ ଘୋଷଣା କରିଥିଲେ। ଶ୍ରୀମତୀ ସସ୍ମିତା ମହାନ୍ତି ଓ ଶ୍ରୀ ଅମିତାଭ ସ୍ୱାଇଁ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାର ଭୂୟସୀ ପ୍ରଶଂସା କରିବା ସହିତ ପିଲାମାନଙ୍କୁ ସମାଜ ଓ ଦେଶର ବିକାଶ ପାଇଁ ଉତ୍ସର୍ଗୀକୃତ ଦେବାକୁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। କ୍ରୀଡ଼ା ବିଭାଗରେ ବାଳକ ବର୍ଗରେ
ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଅଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟ ସମେତ ସମଗ୍ର ଓଡ଼ିଶାକୁ ତାଳ ଦେଇ ଉକ୍ତ ଅନୁଷ୍ଠାନ ତା କାର୍ଯ୍ୟକ୍ରମରେ ଆଗେଇ ଚାଲିଛି, ନୂଆ ଓଡ଼ିଶା ନବୀନ ଓଡ଼ିଶା, ଯାହାର ଉଦ୍ଦେଶ୍ୟ ସାଧାରଣ ଭାବରେ ପ୍ରତିଭାବାନ ଚୟନ କରିବା, ଅନ୍ୱେଷଣ କରିବା, ସମାଜରେ ପ୍ରତିଷ୍ଠିତ କରିବା, ସେବା ମନୋବୃତ୍ତି ସୃଷ୍ଟି ହେବା, କ୍ରୀଡ଼ା କ୍ଷେତ୍ରରେ ମାର୍ଗଦର୍ଶନ ହେବା ଏବଂ ସଂସ୍କୃତି କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିବା, ଏ ପ୍ରକାର ଭାବନା ନେଇ ଅଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟ ସମେତ ସମଗ୍ର ଓଡ଼ିଶାରେ ଏ ପ୍ରକାର ତାଳ ଦେଇ ଏ କାର୍ଯ୍ୟକ୍ରମ ଆସିଛି। ଅତ୍ୟନ୍ତ ଖୁସି, ଆନନ୍ଦିତ।
ଓଡ଼ପଡ଼ାରୁ ସୋମନାଥ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।